ବଡ଼ ଭଉଣୀକୁ ନିର୍ମମ ହତ୍ୟା କଲା ସାନ ଭଉଣୀ। ବାରମ୍ବାର ବଡ଼ ଭଉଣୀର ପ୍ରେମ ସମ୍ପର୍କକୁ ନେଇ ବ୍ଲାକମେଲିଂ କରି ଟଙ୍କା ମାଗୁଥିଲା ସାନ ଭଉଣୀ। ହେଲେ ଟଙ୍କା ଦେବା ପାଇଁ ଯେତେବେଳେ ବଡ଼ ଭଉଣୀ କରିଦେଲା ମନା, ସେତେବେଳେ ଜୀବନରୁ ମାରିଦେଲା ସାନ ଭଉଣୀ। କେବଳ ବଡ଼ ଭଉଣୀ ନୁହଁ, ବଡ଼ ଭଉଣୀର ପ୍ରେମିକକୁ ମଧ୍ୟ ଗୁଳି କରି ମାରିଦେଇଛି ସାନ ଭଉଣୀ। ହଁ ଆଜ୍ଞା, ଚାନ୍ଦିଘୋଷରେ ମିଳିଥିବା ମହିଳାଙ୍କ ଦରପୋଡ଼ା ଶବ ମାମଲାରେ ଗିରଫ ହେଲେ 7 ଜଣ ଅଭିଯୁକ୍ତ। ପ୍ରେମ ବ୍ୟାପାର ସହ ବ୍ଲାକମେଲିଂ ଯୋଗୁଁ ଘଟିଛି ଏହି ହତ୍ୟାକାଣ୍ଡ। ସିଭିଲ ଟାଉନସିପ୍ର ବ୍ୟବସାୟୀ ବିନୋଦ ଦାରୁକାଙ୍କ ହତ୍ୟା ମାମଲା ସହ ସିଧାସଳଖ ଜଡ଼ିତ ମହିଳାଙ୍କ ମୃତ୍ୟୁ ମାମଲା। 12 ତାରିଖରେ ଘଟିଥିବା ହତ୍ୟା ମାମଲାରେ ବର୍ତ୍ତମାନ ନେଇଛି ନୂଆ ମୋଡ଼। ନିଜ ବଡ଼ ଭଉଣୀ ପଶୁମାର୍ଥୀ ଦୀପାକୁ ହତ୍ୟା କରିଥିଲେ ସାନ ଭଉଣୀ। ସିଭିଲ ଟାଉନର ବ୍ୟବସାୟୀ ବିନୋଦଙ୍କ ସହ ମୃତ ମହିଳାଙ୍କ ଥିଲା ପ୍ରେମ ସମ୍ପର୍କ ଏବଂ ବିନୋଦଙ୍କ ଘରେ ବଡ଼ ଭଉଣୀ ପଶୁମାର୍ଥୀ ଦୀପା ହାଉସମେଡ୍ ଭାବେ କରୁଥିଲେ କାର୍ଯ୍ୟ। ମୃତ ବଡ଼ ଭଉଣୀ ଏବଂ ବିନୋଦ ଦାରୁକା ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହାର ଫାଇଦା ନେଇ ବଡ଼ ଭଉଣୀ ଜରିଆରେ ସାନ ଭଉଣୀ ବ୍ଲାକମେଲିଂ କରି ମଗାଉଥିଲା ଟଙ୍କା। ତେବେ ବଡ଼ ଭଉଣୀ ଆଉ ଟଙ୍କା ନେଣଦେଣ ନେଇ ମନା କରିବାରୁ ବଡ଼ ଭଉଣୀକୁ ଉଠାଇ ନେଇ ତଣ୍ଟି କାଟି ଚାନ୍ଦିପୋଷ କୁମାକେଲାରେ କରିଥିଲା ନିର୍ମମ ହତ୍ୟା ଏବଂ ବିନୋଦକୁ ଡାକି ତାକୁ ଗୁଳି କରି ହତ୍ୟା କରି କୁତ୍ରା ଅଞ୍ଚଳର ତୁନମୁରାରେ ରାସ୍ତା କଡ଼ରେ ଫୋପାଡ଼ିଥିବା ବେଳେ ମହିଳାଙ୍କୁ ଚାନ୍ଦିପୋଷରେ ଫୋପାଡ଼ିଥିଲା ହତ୍ୟାକାରୀ ସାନ ଭଉଣୀ।
बिजनेसमैन ଥିଲେ, ତାଙ୍କ घर को लेडी काम କରୁଥିଲା और फिर जब ये लोग investigation, CCTV footage, call details, ଅନ୍ୟାନ୍ୟ टेक्निकल इनपुट्स का जब विवेचना ହେଲା ତ ଏମିତି ଜଣା ପଡ଼ିଲା କି ତାଙ୍କ ଭଉଣୀ एक कॉन्स्पिरेसी रच करके अपने भଉଣୀ को मर्डर कराई और କିଛି फाइनेंशियल बेनिफिट ପାଇବା ପାଇଁ ସେ ତାଙ୍କ जो बिजनेसमैन के ଘରେ जो ମେଡ୍ କାମ କରୁଥିଲା, ତାଙ୍କ ବି ଏକ୍ସଟର୍ସନ୍ କରିବା ପାଇଁ ସେ କିଛି ଲୋକ जो ଅଭିଯୁକ୍ତ ମାନେ ଅଛନ୍ତି, ତାଙ୍କ ହାୟର करके ତାଙ୍କ ବି ମର୍ଡର କରାଇ ଦେଇଥିଲା।
ତେବେ ବର୍ତ୍ତମାନ ଘଟଣାରେ 7 ଜଣଙ୍କୁ ଗିରଫ କରିଛି ରାଉରକେଲା ଏବଂ ସୁନ୍ଦରଗଡ଼ ପୋଲିସ, ଯେଉଁଥିରେ ସାମିଲ ଅଛନ୍ତି ମୃତ ମହିଳାଙ୍କ ସାନ ଭଉଣୀ ଏବଂ ହତ୍ୟାରେ ବ୍ୟବହାର ହୋଇଥିବା ଚାପ ଏବଂ ଛୁରୀ ସହ ମୋବାଇଲ ଫୋନ୍ ଜବତ ସହ ଏକ କାର୍ ମଧ୍ୟ ହୋଇଛି ଜବତ। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଚେଷ୍ଟା ଚଳାଇଛି ପୋଲିସ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ସୁନ୍ଦରଗଡ଼ରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ।